ଆର୍ତି ଜିଜ୍ଞାସୁରତାର୍ଥେ ଜ୍ଞାନୀ ଚ ଭାରତ ଶ୍ରଭ।
ଭାରତ
ପୀଠାଧୀଶ୍ୱରୀ, ଗ୍ରାମେଶ୍ୱରୀ, ଭକ୍ତିମୟୀ, କଲ୍ୟାଣମୟୀ, ସ୍ନେହମୟୀ ମା ଖିଲାମୁଣ୍ଡାଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ। ପରେ ପୀଠାଧୀଶ୍ୱର ଭଗବାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରେ ପରେ ମମାରାଧ୍ୟ, ମମ ପୂଜ୍ୟ, ବିଶ୍ୱ ପିତା, ବିଶ୍ୱ ନିୟନ୍ତା, ପ୍ରାଣ ପୁରୁଷ ସଚ୍ଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପିଲେ ବସ ବସ।
ସାର୍ କହିଲେ ବସ, ସାର୍ କହିଲେ ବସ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, କରୁଣାମୟୀ, ସ୍ନେହମୟୀ, ପ୍ରେମମୟୀ ମା ଭଉଣୀମାନ,
ମାନ ମାନ,
ଅତି ଆଦରର ବାଲ ଗୋପାଳ ବୃନ୍ଦ, ସଜନ ବୃନ୍ଦ,
ବୃନ୍ଦ,
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ
ଲକ୍ଷେ
ଗ୍ରାମବାସୀ ବାବୁମାନଙ୍କ ଦ୍ୱାରା ମା ଖିଲାମୁଣ୍ଡାଙ୍କ ପୀଠରେ ଆରମ୍ଭ କରାଯାଇଛି ସତ୍ୟନାରାୟଣଙ୍କର ପୂଜା, ମାଙ୍କର ବାର୍ଷିକ ଉତ୍ସବ। ଆଉ ଏହି ପରିପ୍ରେକ୍ଷୀରେ ଭଗବାନଙ୍କ କଥା, ଗୀତା, ପୁରାଣ, ନ୍ୟାୟ ଦର୍ଶନ ମାଳିକା ଆପଣମାନଙ୍କ ଆଗରେ ଦୁଇ ଚାରି ପଦ କଥା ରଖିବା ପାଇଁ ଏ ମହାମୂର୍ଖ ଆପଣମାନଙ୍କ ଆଗରେ ଦଣ୍ଡାୟମାନ ହେଇଛି।
ଆଜ୍ଞା।
ଗିଡ଼ରେ
ଆଜ୍ଞା ସାର୍, ନମସ୍କାର।
ର ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲା।
ପାଲା।
ଓଡ଼ିଶାର ପାରମ୍ପରିକ କଳା ହେଉଛି ପାଲା।
ପାଲା।
କୋଉ ଆବାହମାନ କାଳରୁ ଭଗବାନଙ୍କର ସତ୍ୟନାରାୟଣଙ୍କର ପୂଜା ଓଡ଼ିଶାର ପ୍ରଚଳିତ ହେଉଛି।
ଆଜ୍ଞା ଆଜ୍ଞା।
ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହଉ, ପିଲାଟିର ବାର୍ଷିକ ଉତ୍ସବ ହଉ, ପିଲାଟିର ନାମକରଣ ଉତ୍ସବ ହଉ, ଆଗେ ପାଲା କରାଯାଉଥିଲା, ଭଗବାନ ସତ୍ୟନାରାୟଣଙ୍କର ପୂଜା କରାଯାଉଥିଲା, ମାଙ୍ଗଳିକ ଉତ୍ସବରେ ମଙ୍ଗଳ କରାଯାଉଥିଲା। ହୁଏତ କାଳକ୍ରମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଦ୍ୱାହି ଦେଇ ଆମେମାନେ ସେଥିରୁ ଟିକିଏ ବିରତି ହେଇଯାଇଛି। ହେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ସମୟ ନାହିଁ। ଆପଣମାନଙ୍କର ଏଇ ଶୀତ ଭିଜା ରାତିରେ ଆପଣମାନଙ୍କୁ ଦୁଇ ଚାରି ପଦ ପୁରାଣ କଥା ଶୁଣେଇବି। ତତ ପୂର୍ବରୁ ଗୋଟାଏ ପଦ ଆପଣମାନଙ୍କର ମାଙ୍କ ଆଗରେ ମାଙ୍କର ଜଣାଣଟିଏ ଗାଇଛେ। ପରେ ପରେ ଏକ ଶ୍ଲୋକଟିଏ ଶ୍ରୀମଦ ଭଗବତ ଗୀତାରୁ ଭଗବାନ ବ୍ୟାସଦେବଙ୍କର ସେଇ ଅମର ଲେଖନୀରୁ ବାବୁରେ ପାଠ କରିଛେ।
ଲେଖନୀରୁ ଆଜ୍ଞା।
ଗେଡ଼।
ଆଜ୍ଞା ସାର୍।
ଆମେ ଯେତେ କାର୍ଯ୍ୟକ୍ରମ କରୁଛେ
ଆଜ୍ଞା,
ବାବୁମାନ ଯେତେ କାର୍ଯ୍ୟକ୍ରମ ଶ୍ରବଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି, ଦର୍ଶନ କରୁଛନ୍ତି, ତାର ଗୋଟାଏ ବାବୁରେ କାରଣ।
କାରଣ ସାର୍ କଣ?
ତାର କାରଣ ହଉଛି ମୁକ୍ତି। ପୁଅ, ଯଦି ମୁକ୍ତି ପାଇବାର ବାଟଟା ଆମେ ପାଇଯାନ୍ତେ, କଳିର କଳହତ ମାନବ, କଳିର ଯୋଉ କଳୁଷ ଆପଣଙ୍କୁ ଏ ବାଧା ଦଉଛି, ସାଂସାରିକ ଜୀବନରେ ଯୋଉ ପୀଡ଼ା ଆସୁଛି, ବାପା ମାନେ ଯଦି ଗୋଟା ମାର୍ଗ ପାଇଯାନ୍ତେ, ଭଗବାନ କହନ୍ତେ, ପ୍ରଭୁ ମତେ ଆଉ ମର୍ତ୍ତ୍ୟପୁରରେ ଜନ୍ମ ଦିଅ ନା।
ହେଲା, ନା ନା।
ହେ ଗେଡ଼, ସେ ମୁକ୍ତି ପାଇବାର ମାର୍ଗ କଣ?
ଆଜ୍ଞା। ଆରେ ମାର୍ଗ ଆମ ଗାଁ ବସନ୍ତ ସାନ୍ତରା ଘରେ ଅଛି।
ଚଗଲାରେ।
ଆଜ୍ଞା, ତା ବୋଉ ନା ମୁକ୍ତି।
ନାଇଁ ରେ, ସେ ମୁକ୍ତି ନୁହଁ।
ସେ ମୁକ୍ତି ନୁହଁ, ତାହେଲେ କେମିତି ମୁକ୍ତି ପାଇବା, ମାର୍ଗଟା କଣ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ଓଡ଼ିଶାର ମନ୍ତ୍ରେ ତନ୍ତ୍ରେ ଯନ୍ତ୍ରେ ଓଡ଼ିଆ କାନରେ ଫୁଙ୍କି ଦେଲେ ମୁକ୍ତିର ମାର୍ଗ କଣ?
ମାର୍ଗ କଣ? ମାର୍ଗ କଣ?
କହିଲା, ଭକତି ଆଗ ମୁକ୍ତି ପଛ, ଏବେ ମୁକ୍ତି କି ଭକ୍ତି
ଭକ୍ତି ମନେ ଭକ୍ତି ମନେ ତୁଚ୍ଛ, ଭକ୍ତି ମୁକ୍ତି ମନେ ତୁଚ୍ଛ।
ଏ ଜ୍ଞାନୀ ମଣ୍ଡଳୀ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ସାର୍ ଭକତି ଆଗ। ଏ ଟିକେ ପାଟି କରୁନା।
ଏ ପିଲେ ଶୁଣ, ପାଲା କେମିତି ହଉଛି।
ଭକତି ଆଗ, ମୁକ୍ତି ପଛ। ଆପଣମାନେ ଆଗେ ଭକ୍ତି କରନ୍ତୁ, ତାପରେ ବାବୁରେ ମୁକ୍ତି ପାଇବେ।
ସାରେ, ଭକ୍ତିଟା କଣ? କେମିତି କଲେ ଭକ୍ତି ମିଳିବ?
ଭକ୍ତି କଣ? ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ଭକ୍ତିଟି ଅମୂଲ୍ୟ ଧନ, ଇଏ ବାଲ୍ୟ କାଳୁ।
ଭକ୍ତି ଅମୂଲ୍ୟ ଧନ ବାଲ୍ୟ କାଳୁ କର ଜନ, ଭକ୍ତି ଅମୂଲ୍ୟ ଧନ।
ଆରେ ଭକ୍ତିର ହାର,
ହୃଦୟ କର ହାର, ଭକ୍ତିର ହାର, ହୃଦୟ କର ହାର, ହୃଦୟ କର ହାର, ଭକ୍ତିର ହାର, ହୃଦୟ କର ହାର, କେବେ ସହନ, ଭକ୍ତି ଅମୂଲ୍ୟ ଧନ ବାଲ୍ୟ କାଳୁ କର ଜନ, ଭକ୍ତି ଅମୂଲ୍ୟ ଧନ।
ଭକ୍ତିର ଶିବ। ହେ ପିଲାମାନ, ଯେତିକି ମଉସା ମାନେ, ଭାଇମାନେ, ମୋ ମା ମାନେ ପାଲା ଶୁଣୁଛନ୍ତି, ଭକ୍ତି ହଉଛି ଅମୂଲ୍ୟ ଧନ, ଯାହାକୁ ଆପଣମାନେ ମୂଲ୍ୟ ଦେଇପାରିବେ ନା। କିନ୍ତୁ କେତେବେଳେ ଆଣିବେ? କବି କହିଲେ ବା ଠାକୁର ଅଭିରାମ କହିଲେ, ବାଲ୍ୟ କାଳୁ କର ଅର୍ଜନ। ପିଲାଦିନରୁ ଭକ୍ତି ଆଜ୍ଞା କରନ୍ତୁ।
ପିଲାଦିନ।
ଏବେ ଯଦି ଗୋଟେ ଯୁବକ ଭାଇ କହିବା, ଭାଇରେ ଟିକେ ଭକ୍ତି କରେ, ମାଙ୍କ ପାଖକୁ ଚାଲ, ଠାକୁରଙ୍କ ପାଖକୁ ଚାଲ, ସେ କହିବେ ମୋର କଣ ବୟସ ହେଲା?
ବୟସ ହେଲାଣି।
ସେ କହିବେ ଆଜ୍ଞା ମୋର ବୟସ ନାହିଁ। ଆଉ ଟିକେ ବୟସ ହେଇଯିବ, ବିବାହ କରିବେ, କହିବେ ଭାଇ ଟିକେ ମାଙ୍କ ପାଖକୁ ଚାଲ, ଆଜି ମାଙ୍କର ଜନ୍ମୋତ୍ସବ, ଠାକୁରଙ୍କ ଜନ୍ମୋତ୍ସବ, ଭକ୍ତି କରିବା, ମାଙ୍କ ପାଖରେ ପ୍ରଣାମ ଦବା। ନା, ସେ ବୟସ ମୋର ହେଇନି। ବୟସ କେତେବେଳେ ହବ? ନା ଯେତେବେଳେ ମୋର ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ଅରେ ବାବୁ, ସେତେବେଳେ ପରା ନେଢି ଗୁଡ଼ କଉଡ଼ିକି ଯାଇଥିବ, ଆଉ ଭକ୍ତି ହବ? କଲା କହେ ଭାଇ ଅଭିରାମ,
ଯାର ନାହିଁ ଭକ୍ତି ଜ୍ଞାନ, କହେ ଭାଇ ଅଭିରାମ, ଯାର ନାହିଁ ଭକ୍ତି ଜ୍ଞାନ।
ଆରେ କହେ ଭାଇ
ଅଭିରାମ, ଯାର ନାହିଁ ଭକ୍ତି ଜ୍ଞାନ, କହେ ଭାଇ ଅଭିରାମ, ଯାର ନାହିଁ ଭକ୍ତି ଜ୍ଞାନ।
ଆଜ୍ଞା କଳପେ ବଞ୍ଚିଲେ
କି ଅବା ହୋଇବ, କଳପେ ବଞ୍ଚିଲେ କି ଅବା ହୋଇବ, ସେ ସମାନ, ଭକ୍ତି ଅମୂଲ୍ୟ ଧନ, ବାଲ୍ୟ କାଳୁ କର ଜନ, ଭକ୍ତି ଅମୂଲ୍ୟ ଧନ।
ପଶୁ ସଙ୍ଗେ ଠାକୁର ଅଭିରାମ କହିଲେ ଜ୍ଞାନୀ ମଣ୍ଡଳୀ, ଭକ୍ତି ବଳିଦାନ ବାଲ୍ୟ କାଳୁ ଅର୍ଜନ କରନ୍ତୁ। ଭକ୍ତ କବି କଣ କହିଲେ? କହିଲା ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କିଏ ଜାଣେ ଅବା କାର ମୃତ୍ୟୁ କାଳ ହୋଇ। ଭକ୍ତ କବି କହିଲେ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ଆପଣ ବାଲ୍ୟକାଳରୁ ଭକ୍ତି ଆଜ୍ଞା କରନ୍ତୁ। କିଏ ଜାଣିଛି ଆଜ୍ଞା, ମୃତ୍ୟୁ ହଉଛି ଏକ ଚିରନ୍ତନ ସତ୍ୟ। ଜନ୍ମ ହବା ଏବେ ଚିରନ୍ତନ ସତ୍ୟ ନ ହେଇପାରେ। ଡାକ୍ତରମାନଙ୍କ ହାତରେ ଚାହିଁଲେ ଜନ୍ମର ଆପଣମାନଙ୍କର ସମୟ ସେ ଦେଇଦେବେ, କିନ୍ତୁ ମୃତ୍ୟୁ କେତେବେଳେ ହବ ଏହା କେହି କହିପାରିବେ ନା। ଜନ୍ମ ମରଣ ବରସା ଏହା ନ ଜାଣେ ପୁରୁଷା। ବାବୁରେ, ଜନ୍ମ ଆଜି ଡାକ୍ତରମାନ କହିଦେବେ, କିନ୍ତୁ ମୃତ୍ୟୁ କେତେବେଳେ ହବ ଏ ଜଗତରେ ଏଯାବତ କେହି କହିପାରିବେ ନା।
ନାଇଁ, ବର୍ଷା ବି କେତେବେଳେ ହବ କହି ହବନି।
ବାବୁରେ, ସେଇ ମୃତ୍ୟୁ ଚିରନ୍ତନ ସତ୍ୟ। ଜ୍ଞାନୀ ମଣ୍ଡଳୀ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସିବ, କିନ୍ତୁ ଆମେ କେହି ଚାହେଁନି ମରିବା ପାଇଁ। ସମସ୍ତଙ୍କ ପାଇଁ ଖାଦ୍ୟ ଆବଶ୍ୟକତା, ଆମେ କେହି ଚାହେଁନି ଚାଷ କରିବା ପାଇଁ। ସମସ୍ତଙ୍କ ପାଇଁ ଗଛ ଆବଶ୍ୟକତା, ଆମେ କେହି ଚାହେଁନି ଗଛଟିଏ ଲଗେଇବା। ଗେଡ଼ା କାହିଁକି କହିଲି?
ଆରେ ପଇସା ପାଇଁ।
ହେ?
ପଇସା ପାଇଁ ନୁହଁ।
ବାଲ୍ୟକାଳରୁ ଧନ ଆଉ ଧର୍ମ ଦିଟା ଯାକ ସଞ୍ଚୟ କରନ୍ତୁ। ଧନ କହିଲେ କଣ ବୁଝୁ?
ଆରେ ଟଙ୍କା ପଇସା ସୁନା ରୂପା ଏସବୁ ଧନ। ଆଉ
ନାଇଁ ମଉସା ମାନ, ଧନ କହିଲେ ତା ନୁହଁ।
ତାହେଲେ ଧନ କିଏ?
ଠାକୁର ଅଭିରାମ କହିଲେ ବା ଭକ୍ତିଟି ଅମୂଲ୍ୟ ଧନ। ଭକ୍ତି ହଉଛି ଅମୂଲ୍ୟ ଧନ। ଆପଣ ବାଲ୍ୟ କାଳରୁ ସଞ୍ଚୟ କରନ୍ତୁ। ସେଇ ଭକ୍ତି କେତେ ପ୍ରକାର?
ଆରେ ତାହେଲେ ଜାଣିବା ଭକ୍ତି କେତେ ପ୍ରକାର।
ହଁ, ଭକ୍ତି ଆଜ୍ଞା ଚାରି ପ୍ରକାର।
ଭକ୍ତି କେତେ ପ୍ରକାର? ଆରେ ଭକ୍ତି ଯଦି ଚାରି ପ୍ରକାର, କଣ କଣ?
ଏ ଭକ୍ତି ହଉଛି ନଅ ପ୍ରକାର।
ନଅ ପ୍ରକାର ଭକ୍ତି ଯଦି କଣ କଣ?
କଲା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରମ ପାଦ ସେବନ ଅର୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ। ଭକ୍ତି ଭକ୍ତି ଆଜ୍ଞା ନଅ ପ୍ରକାର।
ନଅ ପ୍ରକାର।
ବହି ହେଲା ଶ୍ରୀମଦ୍ ଭଗବତ, ଆପଣମାନଙ୍କର ସଂସ୍କୃତ କବି ହେଲେ ବ୍ୟାସ ମହାରାଜ। କହିଲେ ଆଜ୍ଞା ଭକ୍ତି ହଉଛି ନଅ ପ୍ରକାର।
ଆରେ କଣ କଣ ଭକ୍ତି ନଅ ପ୍ରକାର?
ପ୍ରଥମ ଭକ୍ତି ହେଲା ଶ୍ରବଣ। ଆମେ ପାଲା ଗାଉଛୁ, ଆପଣମାନେ ଯେତେ କଷ୍ଟ ହେଲେ ବି ଶୀତ ସ୍ନାକ୍ତ ରାତ୍ରରେ ବସିକରି ଶ୍ରବଣ କରୁଛନ୍ତି। ବ୍ୟାସ ମହାରାଜ କହିଲେ ଶୁଣିବା ହଉଛି ଆଜ୍ଞା ବଡ ଭକ୍ତି।
ଆଜ୍ଞା।
ସବୁଠାରୁ ଆଗ ଭକ୍ତି କିଏ?
ଶ୍ରବଣ।
ଶ୍ରବଣ ଅର୍ଥ ଶୁଣିବା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏହାର ଛାୟାପଦ କହିଲେ, କହିଲା ଗୋବିନ୍ଦ ପ୍ରସଙ୍ଗ ବିଧାନ ଶ୍ରୋତା ବକତା ଯେ
ପଚାରେ,
ଆଉ ଏତିନି
ଜଣ ଜାତେ ତରେ, ଜଣ ଜାତେ ତରେ,
ଜଗନ୍ନାଥ ଦାସ କହିଲେ ଆଜ୍ଞା ପ୍ରଥମେ ତରିବେ ଶ୍ରୋତା, ଯିଏ ଶୁଣନ୍ତି।
ଆଜ୍ଞା।
ଆପଣ ଶୁଣିଲେ ଟିକେ ମନନ କରି ଶୁଣିବେ, ଟିକେ ଚିନ୍ତନ କରି ଶୁଣିବେ। ଏଇଠି ପାଲା ଶୁଣୁଛନ୍ତି ମା ଖିଲାମୁଣ୍ଡାଙ୍କ ପୀଠରେ, ଯଦି ମନଟା ରହିବ ଘରେ, ମନଟା ରହିବ ଜମିବାଡ଼ିରେ, ମନଟା ରହିବ ଟଙ୍କାରେ, ମନଟା ରହିବ କୋଠା ଘରେ, ମିଠା ପଦାର୍ଥରେ, ମଠା ଲୁଗାରେ, ତାହେଲେ ହବ ମନ ଏ ଦେହ ଯୋଉଠି ମନ ସେଇଠି। ମନ ଯଦି ଠିକ ନ ରହିଲା, ଆପଣଙ୍କ ପାଲା ଶୁଣିବା ମଉସା ବ୍ୟର୍ଥ ହେଲା। କହିଲା ଏ ମନ ସର୍ବଦା ଚଞ୍ଚଳ, କେବେ ହିଁ ମନ ସର୍ବଦା ଚଞ୍ଚଳ। ଆପଣ ମନକୁ କରାୟତ୍ତ କରନ୍ତୁ। ମନ ଦେଇ ଏ ଠାକୁର କାର୍ଯ୍ୟକ୍ରମ, ମାର କାର୍ଯ୍ୟକ୍ରମ ଯେତିକି ସମୟ ବସିବା ମନ ଦେଇ ବସିବା, ମନ ଦେଇ ଶୁଣିବା। ପ୍ରଥମେ ହେଲା ଶ୍ରବଣ, ଦ୍ୱିତୀୟ ହେଲା କୀର୍ତ୍ତନ। ଯେଉଁମାନେ ଆମେ ଏଇ କାର୍ଯ୍ୟକ୍ରମକୁ ବାବୁମାନଙ୍କ ଆଗରେ, ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଦ୍ୱିତୀୟ ହେଲା କୀର୍ତ୍ତନ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ। ସ୍ମରଣ କହିଲେ ଆପଣ ଯୋଉଠି ଥାନ୍ତୁ ପ୍ରଭୁର ନାମ ବାରମ୍ବାର ବାରମ୍ବାର ସ୍ମରଣ କରନ୍ତୁ। ଆପଣ କହିବେ ଆମେ ଘର କରିଛୁ ପାର୍ଥିବ ସଂସାର, ପିଲା ଛୁଆ କଥା ବୁଝିବୁ, ପୁଅକୁ ସକାଳେ ସ୍କୁଲରେ ଛାଡ଼ିବି, ସ୍ତ୍ରୀ କହିଛି ତେଣେ ଆଜ୍ଞା କଣ ଘର ପାଇଁ ତେଲ ଲୁଣ ସଂସାର ଆଣିବି, ଗଲେ କୌଳିକ ବୃତ୍ତି କରିବି, ଜମିବାଡ଼ିକି ଯିବି, ଚାକିରିକି ଯିବି, ନାମ କେତେବେଳେ ନାଇଁ ରେ ଗେଡ। ଭାର୍ଗବ ଋଷି ଭାର୍ଗବ ରାମାୟଣର କହିଲେ ସମୟ ନିର୍ଘଣ୍ଟ ନାହିଁ ପ୍ରଭୁର ଭଜ ତକ୍ଷଣି ଭଜିବ। କେଡ଼େ ସୁନ୍ଦର ପଦ ଜ୍ଞାନୀ ମଣ୍ଡଳ। ଆପଣମାନେ ସବୁ କାମ କରିବାକୁ ଆଜ୍ଞା ସମୟ ବାହାର କରିବେ। ଘରେ କାମ କରିବାକୁ ସମୟ ଦରକାର, ପୁଅ ପାଇଁ ସମୟ ଦରକାର, ଧନ୍ଦା ପାଇଁ ବ୍ୟବସାୟ ପାଇଁ ସମୟ ଦରକାର, କିନ୍ତୁ ପ୍ରଭୁ ନାମ ନବା ପାଇଁ ସମୟ ନାହିଁ। ଆଉ ଗୋଟା ଶ୍ଲୋକ ବୋଲୁଛି, କହିଲେ ବନେ ବା ଦୁର୍ଗମେ ଶୈବ ନାରାୟଣ ସଙ୍ଗମେ ସ୍ନାନ ଭୋଜନ ସ୍ୱପ୍ନେଷୁ କୀର୍ତ୍ତନୀୟ ସଦା ହରି।
ଯାଉଥିବା ବନେ ବା ବନସ୍ତରେ ଗଲାବେଳେ, ଗମନ କଲାବେଳେ, ଚାଲି ଯାଉଥିଲା ବେଳେ, ନାରୀଣା ସଙ୍ଗମେ ତଥା ଘରେ ସାଂସାରିକ ଧର୍ମ ପାଳନ କଲାବେଳେ ବାବୁମାନେ ଭଗବାନଙ୍କ ନାମ ନିଅନ୍ତୁ।
ହଁ, ସେତେବେଳେ ସେତେବେଳେ ଟାଇମ ମିଳିବ ଯେ ନାମ ନବ?
ସ୍ନାନ
ସେତେବେଳେ ଟୋଟାଲ ମିଳିବନି।
ହେ ବାବୁମାନ, ଆପଣମାନେ ଯଦି ସାଂସାରିକ ଧର୍ମ ପାଳନ କଲାବେଳେ ମଉସାମାନେ, ଭାଇମାନେ, ମା ମାନେ ନାମ ନେବେ ବା ପ୍ରଭୁର କଥା ଚିନ୍ତା କରିବେ, ଆପଣ ଦେଖିବେ ଭକ୍ତ ପ୍ରହ୍ଲାଦ ଭଳି ପୁଅଟି ଆପଣଙ୍କ ଘରେ ଜନ୍ମ ହବ। ହରିଭକ୍ତ ଆପଣ ପାଇବେ, ପ୍ରଭୁ ଭକ୍ତ ଆପଣ ପାଇବେ। ର ର ହେ ଜ୍ଞାନ ମଣ୍ଡଳୀ, ସ୍ନାନ କଲାବେଳେ ଗାଁରେ ଯଜ୍ଞ ହବ।
ସାରେ କିଏ? ସ୍ନାନ କଲା ବେଳେ
ଯୋଉଦିନ ଯଜ୍ଞ ହବ ସେଇଦିନ ସୂର୍ଯ୍ୟ ପୂଜା। କିନ୍ତୁ ବର୍ଷକ 12 ମାସ ଆମେ ଗାଁରେ ରହିବା, ସୂର୍ଯ୍ୟ ପୂଜା କରିବାନି। ଗାଁରେ ଯିଏ ମୁଖିଆ ଥିବେ କହିବେ, ପିଲାମାନେ, ଯଜ୍ଞ ହଉଛି 3 ଦିନ, ଯଜ୍ଞ ହବ 5 ଦିନ, ଆସ ସୂର୍ଯ୍ୟ ପୂଜା ହବ, ଗୋ ପୂଜା ହବ। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ।
ସାରେ, କେମିତି ସୂର୍ଯ୍ୟ ପୂଜା କରାଯିବ?
ଜଗଚକ୍ଷୁ ଦିବାକର।
ଦିବାକର।
ଏ ଜଗତର ଚକ୍ଷୁ ହଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସ୍ନାନ କଲା ବେଳେ ହାତରେ ଆଞ୍ଜୁଳାଏ ପାଣି ଧରି ଭଗବାନଙ୍କୁ ସମର୍ପଣ କରନ୍ତୁ।
ସାରେ, କଣ କହିକିରି ସମର୍ପଣ କରିବ ନା ଖାଲି ସେମିତି ଦେଖିବ?
କହିଲା, ଜବା କୁସୁମ ସକାଶମ